ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ପୁନର୍ନିର୍ମାଣ ଓ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର। ସେସୁ ସହ ଯୋଡ଼ି ହୋଇଛନ୍ତି ଅଗ୍ନିଶମ ବାହିନୀର 450 କର୍ମଚାରୀ। ବିଏମ୍ସି ହଟାଉଛି ଆବର୍ଜନା ଓ ଭାଙ୍ଗି ପଡ଼ିଥିବା ଗଛ। କେବେ ମିଳିବ ବିଜୁଳି? ଅପେକ୍ଷାର ଅନ୍ତ ନେଇ ସନ୍ଦିହାନ ରାଜଧାନୀବାସୀ। ବିଜୁଳି ସ୍ୱାଭାବିକ ନେଇ ଶକ୍ତି ବିଭାଗ ଓ ସେସୁର ବୟାନ ଭରସାରେ ଲୋକେ। ଅନ୍ଧାରୁଆରେ ଟଳି ପଡ଼ିଛି 60 ଫୁଟର ବିରାଟକାୟ ଟାୱାର। ବଢୁଛି ଫନି ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ 41 ଜଣଙ୍କ ପ୍ରାଣହାନି ଘଟିଥିବା ଏସ୍ଆରସି କାର୍ଯ୍ୟାଳୟ ସୂଚନା। 1,50,93,513 ଜଣ ଲୋକ ପ୍ରଭାବିତ। 5,08,467 ଘର କ୍ଷତିଗ୍ରସ୍ତ। ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି। ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ପାଇଁ ଅସ୍ୱସ୍ତିକର ପରିବେଶ। ସେପଟେ ପ୍ରବଳ ଗରମରେ ସିଝୁଛି ଆଭ୍ୟନ୍ତରୀଣ ଓଡ଼ିଶା। ସତର୍କତା ପାଇଁ ହିଟ୍ ୱେଭ୍ ଜାରି କଲା ପାଣିପାଗ ବିଭାଗ। ଏବଂ କିଟ୍ ଛାତ୍ରୀ ଶ୍ରେୟଙ୍କା ଷଡ଼ଙ୍ଗୀଙ୍କୁ ସଫଳତା। ଜର୍ମାନୀର ହାନୋଭରଠାରେ 10 ମିଟର ଏୟାର ରାଇଫଲ୍ସରେ ସ୍ୱର୍ଣ୍ଣ ପଦକ ଲାଭ। ମିକ୍ସ ଡବଲ୍ସରେ ଗଗନ ନାରଙ୍ଗଙ୍କ ସହ ହେଲେ ବିଜେତା।